Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପୁଣି ଥରେ ଥାନାରେ ଅଭିଯୋଗ କଲେ ବର୍ଷା ପ୍ରିୟଦର୍ଶିନୀ। ଜାଣନ୍ତୁ ଏତଲାରେ କ'ଣ ଲେଖିଥିଲେ। ପୁରୀଘାଟ ଥାନାରେ ପୁଣି ଏତଲା ଦେଲେ ବର୍ଷା ପ୍ରିୟଦର୍ଶିନୀ। ସେ ରହୁଥିବା ରୁମ୍ରେ ଏସି ଓ ଟିଭିକୁ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି ବୋଲି କହିଥିଲେ ବର୍ଷା। ଶାଶୁଘର ଲୋକେ ତାଙ୍କୁ ଜାଣିଶୁଣି ହଇରାଣ କରୁଥିବା ଅଭିଯୋଗ କଲେ ବର୍ଷା। ତେବେ କିଛି ଦିନର ଅନ୍ତରରେ ପୁଣି ଥରେ ଥାନାକୁ ଆସି ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ତେବେ ପାରିବାରିକ ମାମଲାରେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅନୁଭବଙ୍କର ଦ୍ୱାରା ହୋଇଥିବା ମାମଲାର ଶୁଣାଣି ଦିଲ୍ଲୀରେ ପଟିଆଲା ହାଉସ୍ କୋର୍ଟ ପରିବର୍ତ୍ତେ କଟକକୁ ସ୍ଥାନାନ୍ତରିତ କରିବା ଲାଗି ବର୍ଷା କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଏହି ମାମଲା ଏବେ ପଟିଆଲା ହାଉସ୍ କୋର୍ଟ ବଦଳରେ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବା ଲାଗି ସୁପ୍ରିମକୋର୍ଟ ଚଳିତ ମାର୍ଚ୍ଚ 5 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କର ନିର୍ଦ୍ଦେଶ ନେଇ ବର୍ଷାଙ୍କର ଓକିଲ କ୍ରିଷ୍ଣା କୁମାର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦେଶରେ ଏହି ସହରରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ଦେଶରେ ଅନେକ ରାଜ୍ୟ ତଥା ସହରରେ ପୁଣି ଥରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ମହାରାଷ୍ଟ୍ର ନାଗପୁର, ଆକୋଲା, ପୁନେ ଏବଂ ଗୁଜରାଟର ଅହମ୍ମଦାବାଦ ସମେତ ଚାରୋଟି ସହରରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ସେହିପରି ମଧ୍ୟପ୍ରଦେଶର ଭୋପାଳ ଏବଂ ଇନ୍ଦୋରରେ ବୁଧବାର ରାତିରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ସହିତ ଅନେକ ସହରରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତିର କର୍ଫ୍ୟୁ ପାଳନ କରିବା ପାଇଁ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ପୋଲିସ ଫୋର୍ସ ସହିତ ଅତିରିକ୍ତ ଏସ୍ପି, ଏସ୍ଡିଏମ୍ ଏବଂ ଥାନା ଅଧିକାରୀମାନେ ପେଟ୍ରୋଲିଂ କରିବେ। ଆଜି ରାତିରୁ ମଧ୍ୟପ୍ରଦେଶର ଭୋପାଳ ଏବଂ ଇନ୍ଦୋରରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ଇନ୍ଦୋର ଭଳି ଭୋପାଳରେ ସମସ୍ତ ବଜାର ମଧ୍ୟ ବନ୍ଦ ରହିଛି। ସେହିଭଳି ଆଜି ରାତିରୁ ଗୁଜୁରାଟର ଚାରୋଟି ସହରରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ଗୁଜୁରାଟ ସରକାର ମଙ୍ଗଳବାର ଦିନ ଜାରି କରାଯାଇଥିବା ନିର୍ଦ୍ଦେଶରେ କହିଛନ୍ତି ଯେ ଅହମ୍ମଦାବାଦ, ଭଦୋଦରା, ସୁରଟ ଏବଂ ରାଜକୋଟର ମାର୍ଚ୍ଚ 17 ତାରିଖ ବା ବୁଧବାରରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାତି 10ଟାରୁ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆମେରିକା ଠାରୁ ଅଧିକରୁ ଅଧିକ ତୈଳ ଆମଦାନୀ କରିବାକୁ ନିଷ୍ପତ୍ତି ନେଲା ଭାରତ। ସମ୍ପ୍ରତି ଦେଶରେ ତୈଳ ଦର ଆକାଶ ଛୁଆଁ। ଅନ୍ୟପଟେ ଅଶୋଧିତ ତୈଳ ଦର କମ୍ କରିବାକୁ ପ୍ରସ୍ତୁତ ନାହାନ୍ତି ତୈଳ ରପ୍ତାନକାରୀ ଦେଶର ସଂଗଠନ ଓପେକା। ଫଳରେ ଭାରତ ସାଉଦି ଆରବରୁ ତେଲ ଆମଦାନୀ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ଓପେକ୍ ଦେଶ ଦ୍ୱାରା ଅଶୋଧିତ ତୈଳ ଉତ୍ପାଦନ କରିବା ନିଷ୍ପତ୍ତି ଯୋଗୁଁ ତେଲ ଦର ବ୍ୟାରେଲ ପିଛା 70 ଡଲାରରେ ପହଞ୍ଚିଛି। ଏହି କାରଣରୁ ଭାରତ ଆମେରିକାରୁ ଅଧିକରୁ ଅଧିକ ତୈଳ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛି। ଏହି ପଦକ୍ଷେପରେ ଭାରତକୁ ଶସ୍ତାରେ ତେଲ ମିଳିବ। ଚୀନ ଓ ଜାପାନ ପରେ ଭାରତ ତୃତୀୟ ସବୁଠାରୁ ବଡ଼ ତୈଳ ଆମଦାନୀକାରୀ ଦେଶ। ଭାରତ ନିଜର ଆବଶ୍ୟକତାଠାରୁ 80% ତୈଳ ଆମଦାନୀ କରିଥାଏ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଅନୁରୋଧ କାମରେ ନ ଆସିବା ପରେ ଭାରତ ନୂତନ ବିକଳ୍ପ ଉପରେ ବିଚାର କରିବା ଆରମ୍ଭ କରିଛି। ଭାରତ ବର୍ତ୍ତମାନ ତେଲ ପାଇଁ ମଧ୍ୟପୂର୍ବ ଦେଶ ଉପରେ ନିଜର ନିର୍ଭରତା କମ୍ କରିବାକୁ ଚାହୁଁଛି। ଭାରତର ଦୈନିକ ରିଫାଇନାରୀ କ୍ଷମତା 5 ମିଲିୟନ ବ୍ୟାରେଲ ରହିଛି। ତେଣୁ ଏଥିରୁ 60% ନିୟନ୍ତ୍ରଣ ଷ୍ଟେଟ୍ ରିଫାଇନାରୀ ନିକଟରେ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟି-20 ବିଶ୍ୱକପ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ଖେଳିବ ଭାରତ। ଆଗାମୀ ଟି-20 ବିଶ୍ୱକପ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଭାରତ ଟି-20 ସିରିଜ୍ ଖେଳିବ ବୋଲି ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବିସିସିଆଇର ଜଣେ ସିନିୟର କର୍ମଚାରୀଙ୍କର ସୂଚନା ଅନୁସାରେ ଭାରତ ଇଂଲଣ୍ଡ ବିପକ୍ଷ ସିରିଜ୍ ସରିବା ପରେ ଆଇପିଏଲ୍ ଖେଳିବେ ଭାରତୀୟ ଖେଳାଳି ଏବଂ ଏହାପରେ ICC world test championship final ଖେଳିବା ପାଇଁ ଇଂଲଣ୍ଡ ଯାତ୍ରା କରିବେ। ତେବେ ଏସିଆ କପ୍ ଖେଳିବା ନିମନ୍ତେ ଭାରତ ଦଳ ପଠାଇବା ନିମନ୍ତେ କୌଣସି ସୂଚନା ମିଳିନାହିଁ। ଗତବର୍ଷ ମହାମାରୀ କରୋନା ପାଇଁ ଭାରତ ଦକ୍ଷିଣ ଆଫ୍ରିକା ସିରିଜ୍ ଅଧାରୁ ବାତିଲ କରାଯାଇଥିଲା। ଚଳିତ ବର୍ଷ ଡିସେମ୍ବର ମାସରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆପଣଙ୍କର ରାସନ କାର୍ଡ ନାହିଁ କି? ତେବେ ଚିନ୍ତା କରିବାର ଦରକାର ନାହିଁ, ଘରେ ବସି ଏମିତି କରନ୍ତୁ ଆବେଦନ। ସରକାର ଦେଶରେ ଗରିବ ଲୋକଙ୍କର ପର୍ଯ୍ୟନ୍ତ ରାସନ ପହଞ୍ଚାଇବା ପାଇଁ ସମସ୍ତ ଚେଷ୍ଟା କରୁଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ଗତବର୍ଷ ଦେଶରେ ୱାନ୍ କାର୍ଡ ୱାନ୍ ରେସନ ବ୍ୟବସ୍ଥା ଲାଗୁ କରିଥିଲେ। ଏହି ଯୋଜନା ଲାଗୁ ହେବା ପରେ କୌଣସି ରାଜ୍ୟର ବ୍ୟକ୍ତି ପୁରା ଦେଶରେ କେଉଁଠୁ ବି କମ୍ ମୂଲ୍ୟରେ ରାସନ ନେଇପାରିବ। ଏହି ସିଷ୍ଟମ ଆସିବା ପରେ ଲୋକମାନଙ୍କର ପାଇଁ ରାସନ କାର୍ଡ ରହିବା ଆହୁରି ଜରୁରୀ ହୋଇପଡ଼ିଛି। ଯଦି ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ ନାହିଁ, ତେବେ ଚିନ୍ତା କରିବାର ଦରକାର ନାହିଁ। ଘରେ ବସି ସ୍ମାର୍ଟଫୋନ୍ ଜରିଆରେ ଅନଲାଇନ୍ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ତେଣୁ ଏଥିପାଇଁ ସମସ୍ତ ରାଜ୍ୟ ନିଜ ତରଫରୁ ୱେବସାଇଟ୍ ବନାଇଛନ୍ତି। ତେଣୁ ଆପଣ ଯେଉଁ ରାଜ୍ୟରେ ରହୁଛନ୍ତି, ସେଠିକାର ୱେବସାଇଟ୍କୁ ଯାଇ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ତେବେ ଯିଏକି ଭାରତର ନାଗରିକ, ସେ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। 18 ବର୍ଷରୁ କମ୍ ବୟସର ପିଲାଙ୍କର ନାମ ଅଭିଭାବକମାନଙ୍କର ରାସନ କାର୍ଡରେ ସାମିଲ କରାଯାଏ। ତେବେ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଅଲଗା ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ତେଣୁ ଏଥିପାଇଁ ପ୍ରଥମେ ନିଜର ରାଜ୍ୟର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏହାପରେ "Apply online for ration card" ଲିଙ୍କରେ କ୍ଲିକ୍ କରନ୍ତୁ। ରାସନ କାର୍ଡ କରିବା ପାଇଁ ପ୍ରମାଣପତ୍ର ଭାବରେ ଆଧାର card, voter ID, health card, driving licence ଆଦି ଦେଇପାରିବେ। ତେଣୁ ଏଥିପାଇଁ ଆବେଦନ ଶୁଳ୍କ 5 ଟଙ୍କାରୁ ଆରମ୍ଭ କରି 45 ଟଙ୍କା ପର୍ଯ୍ୟନ୍ତ ରହିଛି। ଆବେଦନ କରିବା ପରେ ଶୁଳ୍କ ଜମା କରନ୍ତୁ, ଆପ୍ଲିକେସନ୍ ସବମିଟ୍ କରନ୍ତୁ। ଫିଲ୍ଡ ଭେରିଫିକେସନ୍ ସରିବା ପରେ ଯଦି ଆପଣଙ୍କର ଆବେଦନ ଠିକ୍ ରହିଛି, ତେବେ ଆପଣଙ୍କ ରାସନ କାର୍ଡ ବନିଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ମୋଦି ମୁଖ୍ୟମନ୍ତ୍ରୀମାନଙ୍କୁ କହିଲେ, 16ଟି ରାଜ୍ୟର 70 ଜିଲ୍ଲାରେ 150% ନୂଆ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଫୋକସ୍ ରହିଛି ଟ୍ରିପଲ ଟି।
ଦେଶରେ ପୁଣି ଥରେ କରୋନା ନାଲି ଆଖି ଦେଖାଇଛି। ବିଭିନ୍ନ ରାଜ୍ୟରେ ବ୍ୟାପୁଛି ସଂକ୍ରମଣ। ଏଭଳି ସମୟରେ ଗତକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ କରୋନାରୁ କିଭଳି ମୁକ୍ତି ମିଳିପାରିବ, ସେ ନେଇ ଯୋଜନା ପ୍ରସ୍ତୁତ କରାଯିବା ଲାଗି ମୋଦି ସୂଚନା ଦେଇଛନ୍ତି। ଆତ୍ମବିଶ୍ୱାସ ଯେଭଳି ହେୟ ଭାବରେ ପରିଣତ ନ ହେବ, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଥିବା ସେ ପ୍ରକାଶ କରିଛନ୍ତି। ତେବେ ଏହା ସହିତ ସେ ଟ୍ରିପଲ ଟି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହା ଅନ୍ତର୍ଗତ ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍ କରୋନା ସଂକ୍ରମଣକୁ ରୋକିବାରେ ସକ୍ଷମ ହେବ ବୋଲି ସେ କହିଛନ୍ତି। ଦେଶରେ RT-PCR test ହାର 70%ରୁ ଅଧିକ ରଖାଯିବା ଜରୁରୀ। ଦେଶରେ 70 ଜିଲ୍ଲାରେ କରୋନା ସଂକ୍ରମଣର 150% ବୃଦ୍ଧି ପାଇଛି। ଏପରି ସ୍ଥଳରେ ଦେଶରେ 25ଟି ସହରରେ ନାଇଟ୍ କର୍ଫ୍ୟୁ ଘୋଷଣା ପୂର୍ବରୁ ହୋଇସାରିଛି। ବୈଠକରେ ପ୍ରଧାନମନ୍ତ୍ରୀ କରୋନା ରୋକିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏନେଇ ଖୁବଶୀଘ୍ର ନିର୍ଣ୍ଣାୟକ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଥିବା ମୋଦି କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, କଟକରେ କରୋନାର ପୁଣି ବିସ୍ଫୋରଣ, ଘରୋଇ କଲେଜରୁ 12 ପଜିଟିଭ ଚିହ୍ନଟ। କିଛି ଦିନର ନୀରବତା ପରେ ପୁଣି ଡରାଇଲାଣି କରୋନା। କଟକରେ ଏକ ଘରୋଇ କଲେଜରୁ ଏକା ସଙ୍ଗରେ 12 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଫଳରେ କି ହଷ୍ଟେଲରେ ଏବେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଲେଜ ହଷ୍ଟେଲରେ ରହୁଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ହୋମ୍ ଆଇସୋଲେସନ୍ ରହିବାକୁ ପରାମର୍ଶ ଦିଆଯାଇଛି। ଖବର ଅନୁଯାୟୀ, କଟକରେ ରହିଥିବା ଏକ ଘରୋଇ କଲେଜରେ କିଛି ଦିନ ପୂର୍ବରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେ ଏବେ ଚିକିତ୍ସାଧୀନ ରହିଥିବା ବେଳେ ତାଙ୍କର କଣ୍ଟାକ୍ଟ ଟ୍ରେସିଂରେ 25 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା। ତେବେ ପରୀକ୍ଷା ହୋଇଥିବାର ନମୁନାରୁ 12 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ଏବେ ଚିନ୍ତା ବଢ଼ାଇ ଦେଇଛି। ଖାସ୍ କରି ସହରର ପ୍ରମୁଖ ଅଞ୍ଚଳରେ ରହିଥିବା ଏହି ଘରୋଇ କଲେଜ ପାଖରେ ଏକାଧିକ ଟ୍ୟୁଟୋରିଆଲ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ରହିଛି, ଯାହାକି ସଂକ୍ରମଣ ବ୍ୟାପିବାର ଆଶଙ୍କାକୁ ନେଇ ଆତଙ୍କ ସୃଷ୍ଟି କରିଛି। ଏକା ସଙ୍ଗେ ଏତେ ଏତେ ସଂଖ୍ୟାରେ ପଜିଟିଭ ବାହାରିବାରୁ ରାତି ଅଧିଆ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଥରେ ଯୁବରାଜ ସିଂଙ୍କ ଧୁଆନ୍ଧାର ବ୍ୟାଟିଂ, ଗୋଟିଏ ଓଭରରେ ମାରିଲେ ଚାରୋଟି ଛକା। ସଡ଼କ ସୁରକ୍ଷା ବିଶ୍ୱ ସିରିଜ 2021ରେ ଭାରତୀୟ ଲିଜେଣ୍ଡସର ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂଙ୍କର ଦମଦାର ପ୍ରଦର୍ଶନ ଜାରି ରହିଛି। ଯୁବରାଜ ସିଂ ୱେଷ୍ଟଇଣ୍ଡିଜ୍ ଲିଜେଣ୍ଡସ୍ ବିପକ୍ଷ ସେମିଫାଇନାଲ ମୁକାବିଲାରେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ସେ ମାତ୍ର 20ଟି ବଲ୍ରୁ 49 ରନ୍ କରିଛନ୍ତି। ଯୁବରାଜ ନିଜର ଏହି ଇନିଂସରେ ମୋଟ ଛଅଟି ଛକା ମାରିଛନ୍ତି। ଏଥିରୁ ପାଞ୍ଚଟି ଛକା କେବଳ ସାତଟି ବଲ୍ରୁ ଆସିଛି। ଯୁବରାଜଙ୍କର ଏହି ଧମାକାଦାର ବ୍ୟାଟିଂ ବଳରେ ଭାରତୀୟ ଲିଜେଣ୍ଡସ୍ 20 ଓଭରରେ 3 ୱିକେଟ୍ ହରାଇ 218 ରନ୍ କରିଛି। ଯୁବରାଜ ସିଂଙ୍କର ବ୍ୟତୀତ ଅଧିନାୟକ ସଚିନ ତେନ୍ଦୁଲକର 42 ବଲ୍ରୁ 65 ରନ୍ର ଦମଦାର ଇନିଂସ ଖେଳିଛନ୍ତି। ଏଥିରୁ ତିନୋଟି ଛକା ଓ ଛଅଟି ଚୌକା ସାମିଲ। ବୀରେନ୍ଦ୍ର ସେହ୍ୱାଗ ମଧ୍ୟ 17 ବଲ୍ରୁ 35 ରନ୍ର ଧୁଆନ୍ଧାର ଇନିଂସ ଖେଳିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ପାଣିପାଗ ବିଭାଗର ସୂଚନା, ଘଡ଼ଘଡ଼ି ବର୍ଷା ସହିତ ବଜ୍ରପାତ ସମ୍ଭାବନା। ଏତିକି ସମୟ ଯାଏଁ ଚାରୋଟି ଜିଲ୍ଲାକୁ ଆଲର୍ଟ ଜାରି। ଘଡ଼ଘଡ଼ି ସହିତ ବର୍ଷା ଓ ବଜ୍ରପାତ ନେଇ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଚାରିଗୋଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଓ ବଜ୍ରପାତ ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଦକ୍ଷିଣ ଓଡ଼ିଶାରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ପାଗକୁ ଦେଖି ଲୋକେ ଘରୁ ବାହାରିବା ସହିତ ବଜ୍ରପାତ ବେଳେ ସୁରକ୍ଷିତ ସ୍ଥାନରେ ରହିବା ନେଇ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ବଢ଼ିଲା ପେଟ୍ରୋଲ ଦର। ଆସନ୍ତୁ ଜାଣିନେବା ଆଜିର ଦାମ କେତେ ରହିଛି। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଦର କାଲି ତୁଳନାରେ ବୃଦ୍ଧି ପାଇଛି। ଭୁବନେଶ୍ୱର ଆଜି ପେଟ୍ରୋଲ ଦର 29 ପଇସା ବଢ଼ି 92 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 28 ପଇସା ବଢ଼ି 89 ଟଙ୍କା 7 ପଇସା ରହିଛି। ତେବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୂଆ ଶିକ୍ଷାବର୍ଷ ପାଇଁ ସରକାର ଛାତ୍ରଛାତ୍ରୀମାନଙ୍କର ପାଇଁ ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶିକ୍ଷାବର୍ଷ ଆରମ୍ଭରୁ ହେବ ରିଭିଜନ କ୍ଲାସ୍, ପିଲାଙ୍କର ଦକ୍ଷତା ବୃଦ୍ଧି ପାଇଁ ଏଭଳି ନିଷ୍ପତ୍ତି। ନୂଆ ଶିକ୍ଷାବର୍ଷ ଆରମ୍ଭରୁ ଛାତ୍ରଛାତ୍ରୀମାନଙ୍କର ପାଇଁ ହେବ ରିଭିଜନ କ୍ଲାସ୍। ପିଲାଙ୍କର ଦକ୍ଷତା ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ପ୍ରଥମରୁ ଅଷ୍ଟମ କ୍ଲାସ୍ର ବିଷୟବସ୍ତୁ ରିଭିଜନ କରାଯିବ। ପ୍ରଥମ 2ରୁ 3 ମାସ ରିଭିଜନ କ୍ଲାସ୍ କରାଯିବ। ସବୁ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଏହିଠାରେ ଉଲ୍ଲେଖଯୋଗ୍ୟ, କରୋନା ମହାମାରୀ ସମୟରେ ଅନଲାଇନ୍ ମାଧ୍ୟମରେ ପିଲାଙ୍କର ପାଠପଢ଼ା ଚାଲିଥିଲା। ତେଣୁ ଏହି ରିଭିଜନ କ୍ଲାସ୍ ଦ୍ୱାରା ଛାତ୍ରଛାତ୍ରୀମାନେ ସହଜରେ ବୁଝିପାରିବେ ବୋଲି ମନ୍ତ୍ରୀ ମତ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀମାନଙ୍କର ପାଇଁ ଆସିଲା ଖୁସିର ଖବର। ଏହି ମାସରେ ହାତକୁ ଆସିବ ନୂତନ ବର୍ଦ୍ଧିତ ଦରମା। ମୋଦି ସରକାର ଘୋଷଣା କରିଛନ୍ତି କି ଅଟକି ରହିଥିବା ମହଙ୍ଗା ଭତ୍ତାର ଫାଇଦା ଜୁଲାଇ 1 ତାରିଖରୁ ମିଳିବ। ଏହା ସହିତ ଡିଏର ସ୍ଥଗିତ ବକେୟା ମଧ୍ୟ ଜାରି କରାଯିବ। ମୋଟ ଉପରେ ଏହା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଯେ ଜୁଲାଇରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନ ଉପଭୋଗୀମାନେ ବର୍ଦ୍ଧିତ ଦରମା ପାଇବେ। କରୋନା ଚାଲିଥିବା ଯୋଗୁଁ ମହଙ୍ଗା ଭତ୍ତାର ଉଭୟ କିସ୍ତି ଗତ ବର୍ଷ ରିଲିଜ୍ ହୋଇନଥିଲା। ଏଥର ମଧ୍ୟ ଡିଏରେ ଏପର୍ଯ୍ୟନ୍ତ କୌଣସି ବୃଦ୍ଧି ଘୋଷଣା କରାଯାଇ ନାହିଁ। କିନ୍ତୁ ସରକାର ସ୍ପଷ୍ଟ କରିଛନ୍ତି ଯେ ଜୁଲାଇ 1 ତାରିଖ ପରେ ତିନୋଟି କିସ୍ତିର ଲାଭ ତିନି କିସ୍ତିରେ ଦିଆଯିବ। ଜାନୁଆରୀରୁ ଜୁଲାଇ 2020 3% ଏବଂ ଜୁଲାଇରୁ ଡିସେମ୍ବର 2020 4% ଡିଏର କେନ୍ଦ୍ର କର୍ମଚାରୀମାନେ କରୋନା କାରଣରୁ ପାଇପାରିଲେ ନାହିଁ। ତେବେ ବର୍ତ୍ତମାନ ଜାନୁଆରୀରୁ ଜୁଲାଇ 2021 ପାଇଁ ମହଙ୍ଗା ଭତ୍ତା ଘୋଷଣା କରିବାକୁ ପଡ଼ିବ, ଯାହା 4% ହୋଇପାରେ। ମୋଟ ଉପରେ 17% ଡିଏ ଏପର୍ଯ୍ୟନ୍ତ ଉପଲବ୍ଧ ହେବ ଏବଂ ମିଶାଇ 28% ପର୍ଯ୍ୟନ୍ତ ହୋଇପାରେ। ତେବେ ଡିଏ ବୃଦ୍ଧି ଘୋଷଣା ସହିତ ପେନ୍ସନଭୋଗୀମାନେ ମଧ୍ୟ ଉପକୃତ ହେବେ। ତଥ୍ୟ ଅନୁଯାୟୀ ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଏହି ସୁବିଧା ପାଇପାରିବେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।